ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ଧଳା କେଶରୁ ମୁକ୍ତି ପାଇବା ପାଇଁ କରନ୍ତୁ ଏହି ଘରୋଇ ଉପଚାର। ବର୍ତ୍ତମାନର ଜୀବନଶୈଳୀ ବଦଳିବା, ଖାଦ୍ୟପେୟ ଯୋଗୁଁ କେଶରେ ଧଳାପଣ ବଢ଼ିବାରେ ଲାଗିଛି। ହେଲେ ଆମେ ଆପଣଙ୍କୁ କିଛି ଘରୋଇ ଉପଚାର ବତାଇବାକୁ ଯାଉଛୁ, ଯାହାଦ୍ୱାରା ଧଳା କେଶଠାରୁ ମୁକ୍ତି ମିଳିବ। ଆଜିକାଲି ଲୋକଙ୍କ ସବୁଠୁ ବଡ଼ ସମସ୍ୟା କେଶ ପାଚିଯିବା ବା ଧଳା କେଶ। ଅନେକ ସମୟରେ ଯୁବପିଢ଼ିଙ୍କ କେଶ ଧଳା ପାଇଁ ଚିନ୍ତିତ ରହିଥାନ୍ତି। ଏହି ଚିନ୍ତାକୁ ଧ୍ୟାନରେ ରଖି ଲୋକମାନେ ଧଳା କେଶକୁ ଦୂର କରିବାରୁ ଅନେକ ପ୍ରକାର ଉପାୟ ଆପଣାଇଥାନ୍ତି। ବଜାରରେ ଉପଲବ୍ଧ ରାସାୟନିକ ସାମଗ୍ରୀ ବ୍ୟବହାର କରିଥାନ୍ତି। ହେଲେ ରାସାୟନିକ ସାମଗ୍ରୀର ବ୍ୟବହାର ଦ୍ୱାରା ଧଳା କେଶ ସମସ୍ୟା ଦୂର ହୋଇଯାଇଥାଏ, ହେଲେ ପୁଣି କିଛି ଦିନ ବ୍ୟବଧାନରେ ପୂର୍ବ ପରିସ୍ଥିତି ହୋଇଯାଇଥାଏ। ତେବେ ଚାଲନ୍ତୁ ଜାଣିବା କିଛି ଘରୋଇ ଉପଚାର, ଯାହାଦ୍ୱାରା ଧଳା କେଶକୁ ଦୂର କରିହେବ। ଧଳା କେଶ ପାଇଁ ଘରୋଇ ଉପଚାର। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଗହଳିଆ ବା କଳା ଚକଚକ କେଶ ସୁସ୍ଥ କେଶର ପରିଚୟ। ହେଲେ କେଶ ଯେବେ ଧଳା ହେବାକୁ ଲାଗିଥାଏ, ଚିନ୍ତା ବଢ଼ିଯାଇଥାଏ। ଆପଣଙ୍କୁ ଧଳା କେଶରୁ ମୁକ୍ତି ପାଇବାକୁ କିଛି ଘରୋଇ ଟିପ୍ସ ବତାଉଛି, ଯାହାକୁ ଆପଣାଇ ଧଳା କେଶ ସମସ୍ୟାରୁ ମୁକ୍ତି ମିଳିପାରିବ। ପ୍ରଥମ ହେଲା ଆଳୁର ଚୋପାର ବ୍ୟବହାର। ସାଧାରଣ ଭାବେ ଆଳୁ ଚୋପା ଘରେ ମିଳିଥାଏ। ଆଳୁର ଚୋପା ଘନ କଳା କେଶ ବଜାୟ ରଖିବାକୁ ସାହାଯ୍ୟ କରିଥାଏ। ଆଳୁର ଚୋପା ବ୍ୟବହାର ଦ୍ୱାରା କେଶର ରଙ୍ଗ ତୁରନ୍ତ କଳା ହୋଇନଥାଏ, ହେଲେ ଧୀରେ ଧୀରେ କେଶର ରଙ୍ଗ କଳା ହୋଇଥାଏ। ଏପରି କରିବାକୁ କିଛି ମାସ ଲାଗିଥାଏ। ଏକ ଜାଗାରେ ଆଳୁର ଚୋପା ଏକାଠି କରି ନିଅନ୍ତୁ। ଏହି ଆଳୁ ଚୋପାକୁ 2 କପ୍ ପାଣିରେ ପକାଇ ଭଲ ଭାବରେ ନିଆଁରେ ସିଝାଇ ଦିଅନ୍ତୁ। ପାଖାପାଖି 10 ମିନିଟ୍ ସିଝାଇବା ପରେ ଥଣ୍ଡା ରଖିବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେବା ପରେ ତାହାକୁ କେଶରେ ଲଗାଇ ଅଧଘଣ୍ଟା ଯାଏଁ ରହିବାକୁ ଦିଅନ୍ତୁ। ଏହାପରେ ସାଧାରଣ ପାଣିରେ କେଶ ଧୋଇ ନିଅ। ଘିଅର ବ୍ୟବହାର। ଘିଅର ବ୍ୟବହାର କେବଳ ପରଠା, ହାଲୁଆ ଏବଂ ଅନ୍ୟ ଖାଦ୍ୟ ପଦାର୍ଥ ତିଆରି କରିବା ପାଇଁ ବ୍ୟବହାର ହୋଇନଥାଏ। ଆପଣ କେଶର ରଙ୍ଗ କଳା କରିବାକୁ ମଧ୍ୟ ବ୍ୟବହାର କରିପାରିବେ। ଧଳା କେଶକୁ କଳା କରିବା ପାଇଁ ସବୁଠୁ ଭଲ ଉପାୟ, ତେଲ ଭଳି ମୁଣ୍ଡରେ ଲଗାନ୍ତୁ। ଘିଅକୁ କେଶରେ ଲଗାଇ 1 ଘଣ୍ଟା ଛାଡ଼ି ଦିଅନ୍ତୁ। ଏହାପରେ କେଶକୁ ଧୋଇ ଦିଅନ୍ତୁ। ସପ୍ତାହକୁ ଏପରି ଦୁଇଥର କରିବା ଦ୍ୱାରା ଧଳା କେଶ ଦୂର ହୋଇଥାଏ। କଫିର ବ୍ୟବହାର। କଫିର ବ୍ୟବହାର ଦ୍ୱାରା ନା କେବଳ ଶରୀରର ରଙ୍ଗ କଳା ହୋଇଥାଏ, ଏହାଦ୍ୱାରା ମଜବୁତ କେଶକୁ ଚମକଦାର କରିବାକୁ ଭଲ ଭୂମିକା ନିଭାଇଥାଏ। କଫିର ବ୍ୟବହାର ଦ୍ୱାରା ପୂର୍ବରୁ ପ୍ରଥମେ କେଶର ଲମ୍ବ ହିସାବରେ 2ରୁ 3 ଚାମଚ କଫି ପାଉଡ଼ର ନିଅନ୍ତୁ। ଆପଣ ଧ୍ୟାନ ରଖନ୍ତୁ, କଫି ଗହରିଆ ରଙ୍ଗ, ସ୍ୱାଦହୀନ ହୋଇଥିବା ଆବଶ୍ୟକ। କଫିକୁ 100ରୁ 150 ମିଲିଗ୍ରାମ ପାଣିରେ ମିଳାଇ ଦିଅନ୍ତୁ। ଏହାପରେ ତାକୁ ଗରମ କରନ୍ତୁ। ଏହାକୁ ଭଲ ଭାବେ ମିଶିଯିବା ଓ କଳା ହେବା ଯାଏଁ ଫୁଟାନ୍ତୁ। ତାହାକୁ ଥଣ୍ଡା ହେବା ପରେ ମୁଣ୍ଡରେ ଲଗାନ୍ତୁ ଏବଂ 45 ମିନିଟ୍ ରଖିବା ପରେ କେଶକୁ ଧୋଇ ଦିଅନ୍ତୁ। ଅଁଳାର ବ୍ୟବହାର। ଭିଟାମିନ୍ ସିରେ ଭରପୁର ଅଁଳା କେଶ ପାଇଁ ଅନେକ ଭଲ। ଏହାଦ୍ୱାରା ବ୍ୟବହାର ଦ୍ୱାରା କେଶର କଳା ହେବା ସହ ଦ୍ରୁତ ଗତିରେ ବଢ଼ିଥାଏ। ଏହା ସହ କେଶ ଚମକଦାର, ଗହଳିଆ ହୋଇଥାଏ। ଏହାର ବ୍ୟବହାର କରିବାର ସଠିକ୍ ଉପାୟ, ଅଁଳା ପାଉଡ଼ରକୁ ନଡ଼ିଆ ତେଲରେ ମିଶାଇ ଭଲ ଭାବେ ନିଆଁରେ ଫୁଟାଇ ଦିଅନ୍ତୁ। ଥଣ୍ଡା ହେବାକୁ ରଖିଦିଅନ୍ତୁ। ଏହି ଅଁଳାଯୁକ୍ତ ନଡ଼ିଆ ତେଲକୁ ମୁଣ୍ଡରେ ଲଗାଇଲେ 30ରୁ 40 ମିନିଟ୍ ଯାଏଁ ରହିବାକୁ ଦିଅନ୍ତୁ। ଏହାପରେ ସାଧାରଣ ପାଣିରେ ମୁଣ୍ଡକୁ ଧୋଇ ଦିଅନ୍ତୁ। ସାବୁନ ଓ ଶ୍ୟାମ୍ପୋରେ କେଶକୁ ଦୂରେଇ ରଖିବା ଭଲ। ଏହାକୁ ଛାଡ଼ିଦେଲେ ଅନ୍ୟ ଏକ ଉପାୟ ମଧ୍ୟ ରହିଛି। 4 ଚାମଚ ଅଁଳା ପାଉଡ଼ର ନେଇ 2 ଚାମଚ ପାଣି ଏବଂ 1 ଚାମଚ ଲେମ୍ବୁ ରସ ମିଶାଇ ମିଶ୍ରଣ କରନ୍ତୁ। ଏହାକୁ ମିଶ୍ରଣ କରି ଭଲ ଭାବରେ ଘୋଳ ତିଆରି କରନ୍ତୁ। 1 ଘଣ୍ଟା ପରେ ଏହି ଘୋଳ ବା ପେଷ୍ଟକୁ କେଶରେ ଲଗାଇବା ଆରମ୍ଭ କରନ୍ତୁ। 20ରୁ 25 ମିନିଟ୍ ମୁଣ୍ଡରେ ରହିବା ପରେ ପାଣିର ମୁଣ୍ଡକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଧଳା କେଶର କିଛି ଦିନ ପରେ ଆପଣ ମୁକ୍ତି ପାଇବେ। ତ ଜାଣିଲେ, ଧଳା କେଶର ମୁକ୍ତି ପାଇବା ପାଇଁ ଆପଣ ଘରୋଇ ଉପଚାର କରିପାରିବେ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।